ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦେବଭୂମି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଉଜ୍ଜଳତା ତ୍ୱଚା ପାଇଁ ଉପକାର କ'ଣ, କେଉଁ ଉପକାର କଲେ ଆମ ତ୍ୱଚା ସୁନ୍ଦର ଉଜ୍ଜଳିତ ଦେଖାଯିବ। ତେଲିଆ ଅଂଶ ବା ଶୁଖିଲା ଚର୍ମ, ଯେମିତି ଶୁଖା ଶୁଖା ମୁହଁ ଦେଖାଯିବା ବା ପିମ୍ପଲ୍ସ ହେବା ବା ପଲ୍ୟୁସନରେ ମୁହଁରେ କିଛି ବି ବେଳେବେଳେ ପୋଡ଼ା ଜଳା ହୁଏ, ଆମେ ନିୟମିତ କେଉଁ ଉପାୟ କଲେ ସେସବୁରୁ ଆମେ ମୁକ୍ତି ପାଇପାରିବା। ମୁଁ ଆଜି ଆପଣଙ୍କୁ 8ଟି ଉପାୟ ବତେଇଦେବି। ଉପାୟ ନମ୍ବର 1, ସକାଳେ ନିଦରୁ ଉଠିବା ମାତ୍ରେ କୌଣସି ଏକ ଭଲ ସ୍କ୍ରବ୍ ସାହାଯ୍ୟରେ ମୁହଁ ସଫା କରନ୍ତୁ। ତାହାଦ୍ୱାରା ଚର୍ମରେ ଲାଗିଥିବା ଧୂଳି, ମଳି, ତେଲିଆଂଶ ବାହାରିଯାଏ, ଲୋମକୂପ ଖୋଲିଯାଏ। ଦିନେ ଛାଡ଼ି ଦିନେ ଏହିପରି କରନ୍ତୁ, ଦେଖିବେ ନିଶ୍ଚୟ ସଫଳତା ପାଇବେ। ନମ୍ବର 2, ତାହାପରେ ମଇଶ୍ଚରାଇଜର ଏବଂ କ୍ଲିନଜର ଥିବା ସାବୁନରେ ମୁହଁ ଧୁଅନ୍ତୁ। ନମ୍ବର 3, ଶେଷରେ ହାଲୁକା ଟୋନର ଦ୍ୱାରା ମୁହଁ ପୋଛିଦେଲେ ଅବଶିଷ୍ଟ ଧୂଳି ମଳି ବାହାରିଯାଏ। ନମ୍ବର 4, ଘରେ ପଦାକୁ ବାହାରୁ ସନସ୍କ୍ରିନ୍ ଲୋସନ ଲଗାନ୍ତୁ। ନମ୍ବର 5, ଦିନରେ ମୁହଁକୁ ଅନ୍ୟୁନ ଥରଟିଏ ସାବୁନ ଲଗାଇ ଧୁଅନ୍ତୁ। ନମ୍ବର 6, ମେକଅପ୍ ବ୍ୟବହାର କରିଥିଲେ ରାତିରେ ଶୋଇବା ପୂର୍ବରୁ ପ୍ରଥମ ମେକଅପ୍ ରିମୁଭର ଦ୍ୱାରା ତାହା ସଫା କରନ୍ତୁ। ତାହାପରେ ମୁହଁରେ ସାବୁନ ଲଗାଇ ବେକରୁ ଉପର ଆଡ଼କୁ ଧୀରେ ଧୀରେ ମାଲିସ କରନ୍ତୁ। ନମ୍ବର 7, ମୁହଁ ଧୋଇବା ପାଇଁ ସର୍ବଦା ନଖ ଉଷୁମ ପାଣିର ବ୍ୟବହାର କରନ୍ତୁ। କଦାପି ଗରମ ବା ଥଣ୍ଡା ପାଣି ବ୍ୟବହାର କରନ୍ତୁ ନାହିଁ, କାରଣ ଗରମ ପାଣି ଲୋମକୂପକୁ ନଷ୍ଟ କରେ ଏବଂ ଥଣ୍ଡା ପାଣି ମଇଳା ସଫା କରିପାରେ ନାହିଁ। ନମ୍ବର 6, ପ୍ରଚୁର ପାଣି ପିଅନ୍ତୁ ଏବଂ ତଟକା ଫଳ ଓ ପନିପରିବା ଖାଆନ୍ତୁ। ଫାଷ୍ଟଫୁଡ଼୍, ଆମିଷ ଏବଂ ଅନ୍ୟ ତୈଳିକ ଖାଦ୍ୟ ଠାରୁ ଦୂରେଇ ରୁହନ୍ତୁ। ଏହା କଲେ ଆପଣମାନେ ତ୍ୱଚାର ସୁନ୍ଦରତା ନିଶ୍ଚୟ ପାଇବେ। ତ୍ୱଚା ବହୁତ ସୁନ୍ଦର, ସତେଜ ଆଉ ଉଜ୍ଜଳ ଦେଖାଯିବ। ନାରୀର ସୁନ୍ଦରତା ତା ମୁହଁରୁ ବି ଜଣାପଡ଼େ। ପ୍ରତ୍ୟେକଟି ନାରୀ, ଉଭୟ ପୁରୁଷ ଦୁହେଁ ଏ ନିୟମକୁ ବି କରିପାରିବେ। ତେବେ ଆମ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର ବନ୍ଧୁଗଣ।